ଆଜ୍ଞା।
ନାଚ ଗୀତ ସଙ୍ଗୀତ ବହୁତ ବଢିଆ ହେଲା, କିନ୍ତୁ ଏସି ନାହିଁ, ହୋଟେଲ ଭଲ ଲାଗିଲା।
ନାଇଁ, ଆକ୍ଚୁଆଲି ଏତେ ଲୋକ ହେଇଛନ୍ତି, ଗରମ ଲାଗୁଛି।
ଏତେ ଲୋକ ଅଛନ୍ତି, ଆରଥର ତ 80 ଲୋକ ହେଇଥିଲେ, ଏତେ ହେଇନଥିଲା।
ହଁ, ଏଠି ଏସି ଚଲେଇ ନାହାନ୍ତି ଠିକରେ ଆକ୍ଚୁଆଲି ବୋଧେ।
ଆଇଟମ୍ ଭଲ ହେଇଛି, କେକ୍ଟା ବି ବେଷ୍ଟ ହେଇଛି। ଆମେ ଏବେ ମିଠା ଖାଇବୁ, ଆମେ ଏବେ ମିଠା ଖାଇବୁ।
ଜଣେ ଆଣ୍ଟିଙ୍କୁ ଦେଇଛି ଧରିବା ପାଇଁ, କାରଣ ଜଣେ ଯାହା ବି ହେଲେ ବନେଇବା ପାଇଁ ଜଣେ ଦରକାର। ଆଣ୍ଟି ବି ଖରାପ ଭାବିଲେନି।
ନା, ମୁଁ କେମିତି ଖରାପ
ସମସ୍ତେ ନେଇଯାଆନ୍ତୁ। ଟିସୁ ସେଇଠି ଅଛି।
ପିଲାରେ, ଖାଇବା କେମିତି ଲାଗୁଛି ତମମାନଙ୍କୁ?
ବଢ଼ିଆ। ବହୁତ। ମୁଁ ତ ଖାଇନି, ଏବେ ଖାଇସାରିକି କହିବି ଆଣ୍ଟି।
ବହୁତ ଭଲ ଲାଗିଲା। ଘରେ ସମସ୍ତେ ଖାଉଛେ ପେଟ ପୁରା କରିବା ପାଇଁ। କିନ୍ତୁ ୟୁନିକ୍ ଖାଇଲେ ଆହୁରି ଗୋଟେ ବଢ଼ିଆ ହେଇଥାନ୍ତା ଯଦି ଆମେ ନିଜେ ରୋଷେଇ କରି ଭାତ ଡାଲମା ଖାଇଥାନ୍ତେ।
बात तो सही है।
ଆଉ ଏନ୍ଜୟ କରିପାରିନଥାନ୍ତେ।
ଭାଉଜ ମିଶିକିରି ଖାଇଲେ ଏତେ ଭଲ ଲାଗିବ। ଆକ୍ଚୁଆଲି ମୁଁ ସେ ଝିଅର ନେଉଛି। ହଁ, ଆକ୍ଚୁଆଲି ମା, ଏମିତି ଖାଇଲେ ଭଲ ଲାଗୁଛି ନା ମାନେ ରୋଷେଇ କରି ଏମିତି ଖାଇଲେ ଭଲ ଲାଗିବ?
ଏଠି କେହି କାହାକୁ କହିଲା ବେଳକୁ ଏମିତି ଏତେ ବି ଚିହ୍ନିନେ ଜାଣିନେ, କିନ୍ତୁ ଆଜି ଏଠି ଏକାଠି ହେଇକି ଏମିତି ମସ୍ତି କରୁଛେ କିଛି।
ଆର ଥରକ ରେଷ୍ଟ୍ରିକ୍ସନ୍ ରଖିବନି ଯେ ଆଣ୍ଟି ମାନେ ବି ବହୁତ ଭଲ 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 ଡ୍ରେସ୍ ପିନ୍ଧିଲେଣି, କାହିଁକିନା ଆମକୁ ବି କମ୍ଫର୍ଟେବୁଲ୍ ଲାଗୁଛି, ଶାଢ଼ୀ ଆମକୁ ଭଲ ଲାଗୁନି।
ନା, ଆପଣ ଡ୍ରେସ୍ରେ ଆସୁନାହାନ୍ତି।
ହଁ, କାହିଁକିନା ମୁଁ
ଆରଥରକ ଡ୍ରେସ୍ରେ ଆସିବେ।
ହଁ।
Next get together.
ହଁ, ନେକ୍ସଟ पता नहीं आंटी बचेगी कि नहीं बचेगी रे ये तो।
ନା, ସେମିତି କାହିଁ କହୁଛନ୍ତି?
क्या पता जिंदगी का। ସେ ଗୋଟେ ରାଜ କପୁର ଗାଇଥିଲା ଗୀତ, ନୁହେଁ କିରେ ମା? ସମସ୍ତଙ୍କୁ କରୁଛି ନା। ରାଜ କପୁର ଗାଇଥିଲା ଗୀତ, ହଁ, जग में रह जाएगी मीठा बोल, प्यारी तेरी बोल। ଆକ୍ଚୁଆଲି ଦୁନିଆରେ କିଛି ନାହିଁ, ସବୁ କିଛି ଏଇଠି ରହିଯିବ ଧରାକୁ ଧରା, ଆଉ ଆମେମାନେ ସେମିତି ଚାଲିଯିବା, ରହିଯିବା। ସେ ଗୀତଟା ହଁ କହ ମାମା, ତମକୁ ଦହି ରାଇତାଟା କେମିତି ଲାଗିଲା? ଭଲ ଲାଗିଲା? ତୋ କାନ ଫୁଲଟା ହେ ତେରି ଝୁମକି।
ଆଣ୍ଟି ବଢ଼ିଆ କମେଣ୍ଟ୍ରି।
ହଁ, ଝୁମକି ବହୁତ ଆଚ୍ଛା।
ଆସିଲା ବେଳକୁ ତମେ କିଛି ଦେଖିନ, ଆଣ୍ଟି ବଢ଼ିଆ କହୁଥିଲେ, ଆଙ୍କରିଂ ବଢ଼ିଆ କରୁଥିଲେ, ଗୀତ।
ଆଗରେ ତମମାନେ ତ କେହି ଗଲନି ଷ୍ଟେଜକୁ ସିନା ଡାକିଥାନ୍ତ, କ'ଣ କିଏ କରୁଛ, କାହାର କ'ଣ ହୁନର, ସେଇଟା ସିନା ଜାଣିଲେ ହବ। ଆକ୍ଚୁଆଲି ଆମର ଯେଉଁ ଗେଟ୍ ଟୁଗେଦର ହୁଏ, we are coming alone. ହଁ, I am so and so, my education qualification is so and so, my husband is so and so, and I am having so many childrens. ଆଉ ଏମିତି କହିବା ଦ୍ୱାରା ତମ ମନେ କନଫିଡେନ୍ସ ଆସିବ ଯେ
ଆପଣମାନଙ୍କୁ ଦେଖିକି।
ତାପରେ
ତା ଭିଡ଼ିଓ ହେଉଛି, ତାକୁ ଦେଖନ୍ତୁ ସେ କେମିତି ଖାଉଛି।
वाह दीदी, वाह दीदी।
नहीं।
दीदी, वाह दीदी।
ହେଲେ ତା ଖାଇବାରେ କାହିଁକି ନଜର? ତୁ ଖାଉନୁ କି?
ନା, ସେ କଥା ନାହିଁ। ସେ କହିଲେ ଏଇଟା ତା ଫୋନ୍, ମୋର ଭ୍ଲଗ୍ ପାଇଁ ହଉଛି ତ ସେ ସେଇ କଥା କହିଲା କି ତାକୁ ଦେଖାନ୍ତୁ ଆଣ୍ଟି।
ତାକୁ ଦେଖାଉଛି ନା।
ଆଣ୍ଟି ବୁଲେଇ ବୁଲେଇ ସମସ୍ତଙ୍କୁ ଦେଖାଉଛନ୍ତି।
ଆରେ ମା, ତମମାନେ ତ ଛୁଆ ଗୁଡ଼ାକ, ତମମାନେ ଖୁସି ହଉଛ, ଆମେମାନେ ବି ଖୁସି ହଉଛୁ। ଆଉ ଆଟ୍ ଏ ଟାଇମ୍ ତ ଏତେ ନାଁ ଆମେ ଜାଣିପାରିବୁନି, ତେଣୁ ଭୁଲି ଯାଉଛୁ ନାଁ ଗୁଡ଼ାକ। ଆଉ ଗାୟତ୍ରୀ, ଶୁଣ ଶୁଣ, ଏମିତି ନାଁ କହିଲେ ମୁଁ ଜମା ଜାଣିବିନି।
ମୁଁ ଗାୟତ୍ରୀ।
ମାନସୀ, ଗାୟତ୍ରୀ, ତମେ ମାନେ ହାଏ ହାଏ କରିଦେବ ଏଇ ଯେଉଁ ଗ୍ରୁପରେ, ମୁଁ ଲାଇକ୍ କରିଦେବି। ତାପରେ ତମେ ମୋ ନମ୍ବରଟା ଗ୍ରୁପରୁ ପାଇକିରି।
ଆମ ନାଇଁ, ଫେସବୁକରେ ନାଁ ହଉଛି ଗାୟତ୍ରୀ ମୋର।
ଆଚ୍ଛା।
ତାର ହଉଛି ମୋନାଲିସା।
କ'ଣ ମୋନା?
ମୋନାଲିସା।
ମୋନାଲିସା।
ମୋନାଲିସା, ମୋନାଲିସା।
बहुत तेज हो रहा है।
कंट्रोल।
କେତେବେଳେ?
ତମେ ଆକ୍ଚୁଆଲି କହିବା କଥା ନୁହଁ, ତମମାନେ ମୋ ସାଙ୍ଗେ ନାଚିପାରିବନି।
ଚାଲନ୍ତୁ ଆଣ୍ଟି ନାଚିବା।
ଏବେ।
ଖାଇସାରିକିରି ଖାଇବାକୁ ଯୋଡ଼େ ଦେଲ, ସେସୁ କହୁଛ ନାଚ। ଆରେ ଏ ଭାଇ, ଏ କୋଉ କଥା ଭାଇ? ଯୋଡ଼େ ତ ଖାଇବାକୁ ଦେଇଦେଲ, ତାପରେ ନାଚିବା, ସେଠୁ ସେ ଏସିଡ଼ିଟି ହବ, ସେଠୁ ବାନ୍ତି କରିବା, ହଁ କି ନା?
ଖାଇକି ଟିକେ ରେଷ୍ଟ ପରେ।
ସେ କାହିଁକି ମୋ ପୁଅ ବୋହୂଙ୍କର ଇଏ ବେଳେ ମୁଁ ନାଚିଲି, ମୁଁ ବହୁତ ନାଚେ, କାହିଁକି ନା
ଆପଣଙ୍କ ସେ ବେଳଟା ଏବେ ଆମ ଏ ବେଳ ଆଉ।
ନାଇଁ, ଏ ବେଳେ ବି ମୁଁ ସନ୍ଧ୍ୟାବେଳେ ଯେଉଁ ୱାକିଂରେ ଯାଉଛି ମା କରିଦେଲି ନା, ତୋ ଝୁମକି ସୁନ୍ଦର ଲାଗୁଛି ନା, ମୁଁ ଦେଖିନଥିଲି। ହଏ ହଏ, ଆରେ ବାह!
क्या बात है!
क्या बात है! तेरी बिंदिया मेरी निंदिया उड़ा दे तो क्या कहना, तेरी बिंदिया तेरी झुमकी मेरी झुमकी।
ମୋତେ ଟିକେ ଫୋନ୍ଟା ଦିଅନ୍ତୁ, ମୁଁ ଆପଣଙ୍କର ଟିକେ ଦେଖୁଛି। ଖାଲି ଆପଣ କହିଲେ ନା, ଭିଡ଼ିଓ ପଛରେ ରହିଗଲେ।
ହଁ, ଗୀତ ଗାଇବି। जिंदगी उसी की है जो किसी हो गई प्यारे हो गई।
ଆପଣ ଏଇଠି ଗାଇବେ।
ଆରେ ତମେ ସବୁ ଖାଇସାର।
ଓକେ।
ମୁଁ ତମକୁ ଦେଇବାକୁ ଗଲିନି।
ଭାଇ, ଫ୍ୟାମିଲି ଗପ ଗପିଲେଣି, ମୁଁ ଦେଇପାରୁନି।
ଦିଦି, ମୁଁ ଏଯାଏଁ ତମ ପାଇଁ ନେଇକି ଯାଇନି, ମୁଁ ନଦେଲା ଯାଏଁ ତମେ ଦବନି କହିଲିନି।
ଏ ଚୁପ୍ ରେ। ହଁ, ଜମା ଦବନି ତାକୁ। ବେଙ୍ଗୁଲି ସବୁ ଖାଇକି ପ୍ଲେଟ୍ ଖାଲି କରିସାରିଲାଣି।
ହଁ, ଏଇଟା ଯାଇଥିଲି।
କାହାର କିଣା ହେଇନି, ସମସ୍ତଙ୍କର କିଣା ହବ।
ମୁଁ ତମର କିଣିଲା ପରେ ନେଇକି।
କୋଉ କ୍ଲିପ୍? ଏଇଟା ନେଲ ଏଇନା ପାନର। ଆମେ ଏଇନା ଖାଉଛୁ।
ସେଇଠୁ ଆସ।
ଏଇ ପ୍ରିୟା ଦି। ପାନ, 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 ପାନ ବିକ୍ରି ହଉଛି। ମୁଁ ତ କେବେ ବି ଖାଏନି ପାନ।
ରଜ ସ୍ପେଶାଲ ପାନ, ପୁରା ନାଲି ଫିର୍ ଫିର୍ କରିବ।
5 minutes later.
कैसा लगा मेरा मजाक?
ଖାଇଯାଅ ଆଉ ନାଲି ଓଠ କରିଯାଅ।
ସରିଲାଣି ନା ଆଉ ନିଅ।
ହଁ, ମୁଁ ତ ପାନ ଖାଏନି କିନ୍ତୁ।
ଆରେ, ରଜ ପାନ।
ମରିଯିବି ମୁଣ୍ଡ ବୁଲେଇକି।
ହଉ, ଠିକ ଅଛି।
ଏଇଠି ମୋର ଏଇ ଦୋସ୍ତ ସାଙ୍ଗେ ମୋର
ହାପି ରଜ।
।
ଚିଙ୍କିର ଡାକ।
ଆଉ ଆମର କୁଚି।
ନମସ୍କାର କରୁନ।
ଆମେ ଆମ ନାନୀ ମାନଙ୍କୁ ସବୁବେଳେ କହିଥିଲୁ କି ନାନୀ ମାନେ ଆମକୁ ସବୁବେଳେ ମାନେ ଗ୍ରୁପରେ ଆକ୍ଟିଭ ରହିକିରି ଆମକୁ ବହୁତ ଏନକରେଜ କରୁଛନ୍ତି। ତେଣୁ ଆମେ ଆଜି କରିଛି ଏଇ ଗିଫ୍ଟ ତ କହିହବନି, ଗୋଟେ ଖୁସିରେ କିଛି ଦଉ। ତ ଆସନ୍ତୁ ସବୁ ନାନୀ ମାନେ।
କାହାକୁ କଣ ଦିଆହେଲା?
ଇଏ ହେଉଛନ୍ତି ଆମ ଚିକନି ଚମେଲି, ଆଉ ଇଏ ହେଉଛନ୍ତି ପୁଷ୍ପା, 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 ସାଲା। ସମସ୍ତେ ପଳେଇଲେଣି, ଏତିକି ଆଣ୍ଟି ଖାଲି ଅଛନ୍ତି, ଏତିକି ଆଣ୍ଟି ଅଛନ୍ତି ଏଠି। ମୋନା ବି ତାର ଚାଲିଛି ବ୍ଲଗିଂ। ସନ୍ଧ୍ୟା ଦି ନିହାତି ବ୍ଲଗ୍ ଦେଖିବେ, ଡେଫିନେଟଲି ଦେଖିବେ। ସମସ୍ତେ ପଳେଇଲେଣି, ମୁଁ ଅଛି, ମୋନା ଅଛି, ଆଉ ଏଠି ଆଣ୍ଟି ଆଉ କିଛି ଅଛନ୍ତି, ସେପଟରେ ବି କେତେ ଜଣ ଅଛନ୍ତି। ପୁରା ଫାଙ୍କା ହେଇଗଲା, ଏନ୍ଜୟମେଣ୍ଟ ସରିଗଲା। ସୋ ପୁରା ଗେଟ୍ ଟୁଗେଦର ସରିଗଲା।
ଆମେ ଯାଉଛୁ।
ବ୍ୟାନର ବି ଉଠେଇ ନେଇଛନ୍ତି। ସମସ୍ତେ ପଳେଇଲେଣି, ଏଇ ଆଣ୍ଟି ମାନେ ଖାଲି ଅଛନ୍ତି, ଦି ଜଣ ଆଣ୍ଟି ଅଛନ୍ତି। ବାଏ ବାଏ। ମୋ ବ୍ଲଗ୍ ଦେଖିବେ ଆଣ୍ଟି ମାନେ। Bye bye bye. ତ ଆମେ ମୋନାର ମୋର ବହୁତ ଦିନ ପରେ ଦେଖା ହେଲା।
ଖାଲି ଘରକୁ ଯାଇକି ଏନ୍ଜୟ କରିବା ବାକି ଅଛି। ଗୋଟେ ଦିନ ଯିବି, ପୁରା ଦିନ ରହିବି, ଖାଲି ବ୍ଲଗ୍ କରିବା ହେଲା।
ଖାଲି ବ୍ଲଗ୍ କରିବା, ରିଲ୍ସ କରିବା, ମିନୁକୁ ଡାକିଦେବି, ମଜା କରିବା ହେଲା।
ତିନି ଜଣ ଖାଲି
ହଁ, ଆଉ ହଜବେଣ୍ଡ ବି ଆସିଗଲେଣି ନେବା ପାଇଁ, ତା ଭାଇ ବି ଆସିଗଲେଣି ନେବା ପାଇଁ। ଆମେ ଯାଉଛୁ ଏବେ, ବାହାରେ ବହୁତ ଗରମ ହେଉଛି, ସମସ୍ତେ ପଳେଇଲେ, କେବଳ ଲାଷ୍ଟ ଆମେ ତିନି ଜଣ ହିଁ ଅଛୁ, ଆଉ କେହି ନାହାନ୍ତି।
କେହି ନାହାନ୍ତି। ଆଉ ଲାଷ୍ଟ ଆସିଥିଲେ ଲାଷ୍ଟ ଯିବାନି।
ଓକେ, ଟାଟା।
ବାଏ।
ହଁ।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।